ହ୍ୟାଲୋ ମୋର ପ୍ରିୟର ଓଡ଼ିଶାର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ସପ୍ତମ ଅଧ୍ୟାୟରେ ଥିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଏ ପାଠଟିର ପ୍ରଶ୍ନ ଉତ୍ତର କରିଦେବା। ତା ସହିତ ଏଠି ଯେଉଁ କିଛି ଲେଖା ଅଛି ପିଲେ, ଦର୍ଶନୀୟ ସ୍ଥାନର ନାମ ପାଞ୍ଚଟି, ୟାକୁ ଲେଖିକି ମୁଁ ଯିବି, ତାପରେ ଆମେ ପ୍ରଶ୍ନାବଳୀର ପ୍ରଶ୍ନର ଉତ୍ତର ଦେବା। ହେଲା ପିଲାମାନେ, ଏ ପାଠଟି ହେଉଛି ବହୁତ ବଡ଼ ସୁନ୍ଦର ପାଠ। କାହିଁକି ଏ ପାଠରେ ବହୁତ ଗୁଡ଼ିଏ ଫଟୋ ଦେଇଛି ଆଉ ବହୁତ ଦର୍ଶନୀୟ ସ୍ଥାନ ବି ଦେଇଛି, ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଏଇଟା କରିବା, ତାପରେ ସେସବୁ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ଦର୍ଶନୀୟ ସ୍ଥାନର ନାମ କହିଛି ଲେଖିବା ପାଇଁ, କ'ଣ କ'ଣ କାହିଁକି କହିଛି ଟିକେ ଉପରୁ ପଢ଼ିଦେବା। ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ତାକୁ ଉଲ୍ଲେଖ କର କହିଛି। ହେଲା ତ କ'ଣ କ'ଣ ଲେଖିବେ ଦର୍ଶନୀୟ ସ୍ଥାନ? ପ୍ରଥମେ ଆମେ ଏଠି ଲେଖିଦେବା ପୁରୀ ଲେଖିଦେବା ନା, ଆମ ଓଡ଼ିଶାର ପୁରୀ। ଏଠି ଲେଖିବେ କ'ଣ? ତାପରେ ପୁରୀ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓ ପୁରୀର ବେଳାଭୂମି ପାଇଁ ପ୍ରସିଦ୍ଧ ଏ ସ୍ଥାନଟି ନା। ପ୍ରସିଦ୍ଧ କ'ଣ ପାଇଁ ଲେଖିବା ପାଇଁ କହିଛି, ତ ପ୍ରସିଦ୍ଧ ବି ଆମେ ଲେଖିଲେ ଏଠି। ତାପରେ ନେକ୍ସଟ କ'ଣ ଲେଖିବେ? କପିଳାସ। କପିଳାସ କାହିଁକି ପ୍ରସିଦ୍ଧ? ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ସହ ଏହାର ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। ତାପରେ ସାତପଡ଼ା। ସାତପଡ଼ା ବିଷୟରେ ଲେଖିବେ, ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ। ତାପରେ ଲେଖିବେ ନେକ୍ସଟ ହରିଶଙ୍କର ଓ ନୃସିଂହନାଥ, ଏହାର ଝରଣା ଓ ପ୍ରାକୃତିକ ପରିବେଶ ପାଇଁ ଏହି ସ୍ଥାନଟି ପ୍ରସିଦ୍ଧ। ହେଲା, ତାପରେ କନ୍ୟାକୁମାରୀ ଶେଷରେ ଲେଖିବେ, ଏହି ସ୍ଥାନଟି କାହିଁକି ପ୍ରସିଦ୍ଧ ଲେଖିବେ, କ'ଣ ପାଇଁ ନା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖି ହୁଏ। ଏଠାରେ ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଅଛି। ହେଲା, ତାହେଲେ ଚାଲନ୍ତୁ ପୁଣି ସିଧାସଳଖ ପ୍ରଶ୍ନ ଉତ୍ତର ଯିବା। ପ୍ରଶ୍ନ ଉତ୍ତରକୁ ଯିବା ସମୟରେ ରାସ୍ତାରେ ଆପଣ ଦେଖିବେ ବିଭିନ୍ନ ପେଜରେ ଭିନ୍ନ ଭିନ୍ନ ପ୍ରକାରର କେତେ କଲରଫୁଲ୍ ପିକ୍ ଅଛି ପିଲେ। ହେଲା, ଏହା ଆପଣମାନଙ୍କର I କ୍ୟାଚର କରିବା ପାଇଁ, ମାନେ ଆଖିକୁ ଦୃଷ୍ଟିରେ ରଖିକି ବହୁତ ବଢ଼ିଆ ବଢ଼ିଆ ଫଟୋ ଅଛି। ହେଲା, ଏସବୁ ଆପଣମାନେ ଚିତ୍ର କରିବେ କିମ୍ବା ମୋବାଇଲରେ ବି ସର୍ଚ୍ଚ କରିକି ଜାଣିବା ପାଇଁ ଚେଷ୍ଟା କରିବେ, ଭବିଷ୍ୟତରେ ବଡ଼ ହେଲେ ବହୁତ କାମରେ ଆସିବ। ଦେଖନ୍ତୁ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପିଲେ, ସୁନାର ମନ୍ଦିର ଏଇଟା ହେଲା, ପଞ୍ଜାବରେ ଅଛି। ଏଇଟା ହେଉଛି ତାଜମହଲ, ରାଜସ୍ଥାନର ହାୱା ମହଲ, ଆକୁ ହାୱା ମହଲ କୁହାଯାଉଛି। ତାପରେ ସେ ଜଗନ୍ନାଥ ମନ୍ଦିର, ଏଇଟା ତ ଜାଣିଛ ଆମ ପୁରୀର। ତାପରେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିରଟା କୋଣାର୍କ ମନ୍ଦିର, ଦ୍ୱାରିକାନାଥ ମନ୍ଦିର, ହରିଦ୍ୱାର। ବହୁତ ବଢ଼ିଆ, ମୋତେ ଏ ଫଟୋ ଗୁଡ଼ାକ ବହୁତ ଖୁସି ଲାଗୁଛି ବି ଦେଖିଲେ। ଚାଲନ୍ତୁ ଅଭ୍ୟାସ ଆମେ ଆରମ୍ଭ କରିବା ନା। ଅଭ୍ୟାସର କ'ଣ ଅଛି? ପ୍ରଥମ ପ୍ରଶ୍ନଟି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ତ କ'ଣ ଦେଇଛି ପିଲାମାନେ? କଡ଼ା, ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ। କେଉଁ ସହରରେ ଅବସ୍ଥିତ? ତ ତାର ଉତ୍ତରଟି ଲେଖିବେ, ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅବସ୍ଥିତ, ତ ଦିଲ୍ଲୀ ଲେଖିଦେବେ ନା। ତାପରେ ଖ, ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ। କେଉଁ କୂଳରେ ଅବସ୍ଥିତ ପିଲେ? ନା ଆରବ ସାଗରରେ ନା, ଆମର ଓଡ଼ିଶା ବଙ୍ଗୋପସାଗର ଏପଟେ ଅଛି ନା, ସେପଟେ ରହିବ ପଶ୍ଚିମରେ ଆରବ ସାଗର, ତ ଆରବ ସାଗର କୂଳରେ ଅବସ୍ଥିତ। ଗ, ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର କେଉଁଠି? ଅମୃତସର ସହର, ଯେଉଁଟାକି ପଞ୍ଜାବର ନା, ଅମୃତସରରେ ଅବସ୍ଥିତ। ତାପରେ ଘ, ତିରୁପତି ଡେସ୍ ପ୍ରଦେଶରେ ଅବସ୍ଥିତ। ତିରୁପତି କେଉଁ ପ୍ରଦେଶରେ ଅବସ୍ଥିତ ପିଲେ? ନା ଆନ୍ଧ୍ରରେ। ହେଲା, ଆନ୍ଧ୍ର। ହେଲା ପିଲାମାନେ, ଚାଲନ୍ତୁ 2 ନମ୍ବର ଦେଖିବା କ'ଣ ଦେଇଛି। 2 ନମ୍ବର ପ୍ରଶ୍ନଟିଏ କ'ଣ ଦେଇଛି ପିଲାମାନେ? 2 ନମ୍ବରଟିଏ ନା କ ସ୍ତମ୍ଭର କେତେକ ଦର୍ଶନୀୟ ସ୍ଥାନର ନାମ ଦିଆଯାଇଛି, ଖ ସ୍ତମ୍ଭରେ ସେହି ସବୁ ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହରର ନାମ ଦିଆଅଛି। ହେଲା, ଏଇଟା ଦର୍ଶନୀୟ ସ୍ଥାନ ଆଉ ଏପଟେ ସହରର ନାମ ନା, ସହରର ନାମ। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ ସେଇ ଦର୍ଶନୀୟ ସ୍ଥାନକୁ ଗାର ଟାଣିକି ଯୋଡ଼ିବା ପାଇଁ କହିଛି। ତାହେଲେ ଚାଲନ୍ତୁ ଆମେ କରିବା। ଯେମିତି ରାଷ୍ଟ୍ରପତି ଭବନ କେଉଁଠି ଅଛି ପିଲାମାନେ? ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଅଛି। ତ ସିଧା ଏଠୁ ଗାର ଟାଣିକି ଦିଲ୍ଲୀକି ଲଗେଇବେ ଏ ଗାରଟା, ହେଲା, ଦିଲ୍ଲୀ। ତାପରେ ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅଛି? ଆମର ମୁମ୍ବାଇରେ ଅଛି। ତ ଗେଟୱେ ଅଫ୍ ଇଣ୍ଡିଆରୁ ମୁମ୍ବାଇ ଯାଏଁ ଗାରଟିଏ ଟାଣିଦେବେ। ତାପରେ ହାୱଡ଼ା ପୋଲ କେଉଁଠି ଅଛି? କୋଲକାତାରେ ଅଛି ହାୱଡ଼ା ପୋଲ। ହେଲା ପିଲାମାନେ, ତ ହାୱଡ଼ା ପୋଲ କୋଲକାତାକୁ ଲଗେଇବେ। ତାପରେ ସ୍ନେକ୍ ପାର୍କ କେଉଁଠି ଅଛି? ସ୍ନେକ୍ ପାର୍କ ଅଛି ଆମର ଚେନ୍ନାଇରେ ଅଛି। ତ ସ୍ନେକ୍ ପାର୍କରୁ ଚେନ୍ନାଇ ଗାରଟିଏ ଟାଣିଦେବେ।
ତାପରେ ହାୱା ମହଲ କେଉଁଠି ଅଛି ପିଲାମାନେ? ଜୟପୁର, ଯେଉଁଟାକି ରାଜସ୍ଥାନର ଜୟପୁର, ଓଡ଼ିଶାର ଜୟପୁର ନାହିଁ, ଏଇଟା ରାଜସ୍ଥାନର ଜୟପୁର ହେଲା। ସେଠିକି ଗାର ଟାଣି ହେଇଗଲା ଆମର ସମସ୍ତ ପ୍ରଶ୍ନର ଉତ୍ତର 2 ନମ୍ବର। ତାପରେ ଯିବା ଆମେ 3 ନମ୍ବରଟିକୁ ଦେଖିବା।
କିନ୍ତୁ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। ଆମର ଯେଉଁ ରେଖାଙ୍କିତ ରେଖାରେ କ'ଣ ଅଙ୍କନ କରାଯାଇଛି? ବିରଳା ମନ୍ଦିର ଅଙ୍କନ କରାଯାଇଛି, ଏପଟେ ପଞ୍ଜାବର ଅମୃତସର ଠାରେ ବୋଲି। ୟାକୁ ବଦଳାଇବ ନାହିଁ, ହେଲା। ଅନ୍ୟ କ'ଣ ବଦଳାଇଲେ ବଦଳାଇବ, ୟାକୁ ନ ବଦଳେଇକି ସଂଶୋଧନ କରିବା ପାଇଁ କହିଛି। ତ ଚାଲନ୍ତୁ, କଟା କ'ଣ ଲେଖା ହେଇଛି ପିଲେ? କଟା, ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ ହେଲା। ତ ବିରଳା ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରରେ ଲେଖିବେ ବିରଳା ମନ୍ଦିରକୁ ରଖିବେ, ଚେନ୍ନାଇଠାରେ ଅବସ୍ଥିତ, ଏଟାକୁ ବଦଳେଇ ଦେବେ ନା, ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ବୁଝିଗଲା? ଏମିତି ଲେଖିବେ। ତାପରେ ପଞ୍ଜାବର ଅମୃତସର ଠାରେ ତିରୁପତି ମନ୍ଦିର ଅବସ୍ଥିତ ଅଛି। ୟାକୁ ଉତ୍ତରରେ କେମିତି ଲେଖିବେ ପିଲେ? ପଞ୍ଜାବର ଅମୃତସର ଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ ଲେଖିଦେବେ, ହେଲା। ତାକୁ ତିରୁପତି ମନ୍ଦିରକୁ ଚେଞ୍ଜ କରିକି ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ ଲେଖିବେ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ଗ ଘ ଗ ଦେଖିବା 3 ନମ୍ବରର ପରବର୍ତ୍ତୀ ପୃଷ୍ଠାରେ ନାହିଁ। ଗଟା ଦେଖନ୍ତୁ, ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଦେଖିବାକୁ ମିଳେ। ଏଠି ହରିଦ୍ୱାର ଠାରେ ଦେଖିବାକୁ ମିଳେ ଭୁଲ ଅଛି, ୟାକୁ ବଦଳେଇ ଦେଇକି କ'ଣ ଲେଖିବେ? ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତା ଠାରେ ଦେଖିବାକୁ ମିଳେ। ତାପରେ ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ଏଇଟା ସୂର୍ଯ୍ୟ ମନ୍ଦିର ହେବନି, ତ ୟାକୁ ଉତ୍ତରରେ କ'ଣ ଲେଖିବେ? ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ପରବର୍ତ୍ତୀ ପ୍ରଶ୍ନ ଉଁଟିଏ, ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ ଦେଇଛି। କ'ଣ ଲେଖିବେ ନା ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ବୁଝିଗଲା ପିଲେ? ତାପରେ 4 ନମ୍ବରଟିଏ ଦେଖିବା। 4 ନମ୍ବର କ'ଣ ଅଛି ଟିକେ ମୁଁ ଉପରକୁ ଉଠେଇ ଦେଉଛି। 4 ନମ୍ବରରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତରଟିରେ ଲେଖିବେ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅବସ୍ଥିତ। ବୁଝିଲା? ତାପରେ ଖ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେବ, ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ଗ, ବୁଟ୍ ହାଉସ୍ କେଉଁଠାରେ ଅଛି? ବୁଟ୍ ହାଉସ୍ କେଉଁଠି ଅଛି ପିଲେ? ନା ମୁମ୍ବାଇରେ ଅଛି। ଆପଣମାନେ ଏଇଟା ଦେଖିଦେବେ, ଦେଖିଲେ ବି ହେବ।
ପିଲାମାନେ, ଏ ବିଷୟରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ପାଠକୁ ଯାଇକି ଦେଖନ୍ତୁ ଫଟୋ ଗୁଡ଼ାକ ହେଲା। ସର୍ବୋଚ୍ଚ ନ୍ୟାୟାଳୟ, ତାପରେ ପ୍ରବେଶ ଦ୍ୱାର, ଏ ବୁଟ୍ ହାଉସ୍ ସବୁ ସେଥିରେ ଅଛି। ସେଥିରୁ ଦେଖିକି ଆପଣମାନେ ଜାଣିପାରିବେ।
ଘ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ତାପରେ ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। ହେଇଗଲା ପିଲାମାନେ। ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ 5 ନମ୍ବରକୁ ଯିବା, ଯାହାକି ଶେଷ ପ୍ରଶ୍ନ। 5 ନମ୍ବର ଦେଖ, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ? ତାହାର 5 ଗୋଟି ବାକ୍ୟରେ ଲେଖ। ତ 1 ନମ୍ବର ପଏଣ୍ଟରେ କ'ଣ ଲେଖିବେ? ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ ଦେଖିବା ପାଇଁ। 2 ନମ୍ବର ପଏଣ୍ଟରେ ଲେଖିବେ, ସେଠାରେ ଥିବା ମନ୍ଦିରର ଶୈଳୀ ଓ କାରୁକାର୍ଯ୍ୟ ଦେଖିବା ପାଇଁ। 3 ନମ୍ବର ପଏଣ୍ଟରେ ଲେଖିବେ, ଦର୍ଶନୀୟ ସ୍ଥାନରେ ଥିବା ବେଳାଭୂମି ଦେଖିବା ପାଇଁ। 4 ନମ୍ବର ପଏଣ୍ଟରେ ଲେଖିବେ, ସେହି ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଦେଖିବା ପାଇଁ। 5 ନମ୍ବର ପଏଣ୍ଟ ଦେଇ ଲେଖିବେ, ନିଜ ଜଳବାୟୁ ଠାରୁ ସେହି ସ୍ଥାନର ଜଳବାୟୁ ସ୍ୱାସ୍ଥ୍ୟପ୍ରଦ ହେଇଥିବାରୁ। ଏଇଭଳି ସମସ୍ତ ପ୍ରଶ୍ନର ଉତ୍ତର ଲେଖିଦେବେ। ପିଲାମାନେ, ମୁଁ ଆଶା କରୁଛି ଆପଣ ସବୁ ପ୍ରଶ୍ନର ଉତ୍ତର ଠିକ୍ଠାକ୍ ଭାବରେ ପାଇସାରିଥିବେ।
ତ ପିଲାମାନେ, ଯେଉଁମାନେ ନୂଆ ହୋଇଥିବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନେ ସବସ୍କ୍ରାଇବ୍ ନ କରିଲେ ବି ଚଳିବ, କାହିଁକି ସେମାନଙ୍କୁ କହିକି କିଛି ଲାଭ ନାହିଁ। ତ ପିଲାମାନେ, ଯେଉଁମାନେ ମୋର ମାନେ ମୋତେ ବହୁତ ଭଲ ପାଆନ୍ତି, ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗକୁ ବି ସେୟାର କରିବାକୁ ଭୁଲିବେ ନାହିଁ ପିଲେ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି ପିଲେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।